ଆଉ ବାଲେଶ୍ଵର ଟାଉନର ଉନ୍ନତି ଏବଂ ଆପଣଙ୍କର ସଦର ବ୍ଲକର ଉନ୍ନତି ପାଇଁ ଯୋଉ ବି ଦରକାର ସବୁ କରାଯିବ। ଆପଣଙ୍କର ବସଷ୍ଟାଣ୍ଡ ମୁଁ ଦେଖିକି ଆସିଲି, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି। 2 ବର୍ଷ 2.5 ବର୍ଷ ଆଗରୁ ମୁଁ ଆସିଥିଲି, କୋଉ ଭଳିଆ ଥିଲା ବାଲେଶ୍ଵର ବସଷ୍ଟାଣ୍ଡ, ଏବେ ରୂପାନ୍ତରୀକରଣ ହେଇକି କେମିତି ଲାଗୁଛି, ମତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣଙ୍କର ମଲ୍ଟିପର୍ପଜ ହଲ୍ ଏଇଠି, ସୁଇମିଂ ପୁଲ, ଏଇ ଦୁଇଟା ବି କମ୍ପ୍ଲିସନ ଷ୍ଟେଜରେ ଅଛି। ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସବୁ ଘରରେ ପିଇବା ପାଣି ପହଞ୍ଚିଯିବ। ବଳରାମ ଗାଡ଼ି ଜେଟି ସେ କାମ ବି ଆରମ୍ଭ ହେଉଛି ଏବେ। ଚାନ୍ଦିପୁରର ବିଚ୍ ପ୍ରୋଟେକ୍ସନ ପାଇଁ କାମ ସରିଗଲା, ବ୍ୟୁଟିଫିକେସନ ବି ଚାଲୁଛି। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୋଉଠି ବହୁତ ଏ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବାରେ ସକ୍ଷମ ହେଲେ କୋଉ ହସ୍ପିଟାଲ ଜରିଆରେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀ ମାନେ ଅଛନ୍ତି, ଆପଣମାନଙ୍କୁ ଯୋଉ ବି ଥଇଥାନ କରିବାର ଅଛି ସେ ଉପରେ ବି କାମ ଚାଲୁଛି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଶୀଘ୍ର କରିବା ପାଇଁ। ଆଉ ଏ ଭିତରେ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ମୁଁ ତ ଚାରିଟା କ୍ୟାଟାଗୋରୀ କହିଲି, ଚର୍ଚ୍ଚ, ମସଜିଦ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର, 7 ଦିନ ଭିତରେ ପାଇବେ। ଚାଷୀ ଭାଇ ଭଉଣୀ ମାନଙ୍କର କଥା ଶୁଣାଯିବ, ସେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉ ବି ପିଟିସନ ଆସୁଛି, କିଛି ପିଟିସନ ଥିବ ବ୍ଲକ ଲେଭେଲରେ, କିଛି ଡିଷ୍ଟ୍ରିକ୍ଟ ଲେଭେଲରେ, କିଛି ପଞ୍ଚାୟତ ଲେଭେଲରେ ଥିବ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଲାଗି ପଡ଼ନ୍ତୁ, 24 ଘଣ୍ଟା ଲାଗି ପଡ଼ିକି 10-15 ଦିନ ଭିତରେ ସେଇଟାକୁ କେମିତି ସଲ୍ଭ କରିବା। ମୁଁ ପ୍ରତ୍ୟେକ ପିଟିସନକୁ ମୁଁ ନିଜେ ଦେଖିବି, ଠିକ ହେ? ସେମିତି ଆପଣମାନେ ଭଲ କାମ କରନ୍ତୁ। ମୁଁ ଜାଣିଛି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର କଥା ତ ମୁଁ କାଲି ବାଲେଶ୍ଵରରେ କହିଛି, ମୁଁ ଆଉ କହିବିନି। ସମସ୍ତ ଭଲ କାମ କରନ୍ତୁ। ଆଉ ଗୋଟେ ଖବର ମୁଁ ଆପଣମାନଙ୍କୁ ଦେବାର ଅଛି, ମଧୁବାବୁ ଭତ୍ତା ଯୋଉଟା ଓଡ଼ିଶା ସରକାର ଦଉଛନ୍ତି, ମଧୁବାବୁ ଭତ୍ତା, ସେଇଟା ଆଗରୁ ଆପଣମାନେ ପାଇଥିଲେ, କିଛି କିଛି ଲୋକ ବ୍ୟାଙ୍କରୁ ପାଇଥିଲେ। ବ୍ୟାଙ୍କ ଯେହେତୁ ଦୂର ପଡୁଛି, ଯିବା ଆସିବା ବହୁତ ଅସୁବିଧାରେ ପଡିଛନ୍ତି ଲୋକମାନେ, ସେଇଥିପାଇଁ ମଧୁବାବୁ ପେନସନ ଯୋଜନା ଏଇ ମାସରୁ ଆପଣମାନେ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କରେ ଯିବା ଦରକାର ପଡ଼ିବ, ପଞ୍ଚାୟତରୁ ପାଇବେ। ବହୁତ ବହୁତ ଧନ୍ୟବାଦ, ଏତେ କାମ ଦେଇଛନ୍ତି ଆପଣମାନେ, ଆମେ କାମରେ ଲାଗିବା। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର।